ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ରାଶିଫଳ, ମେଷରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷର ଶେଷ 3 ମାସ, 90 ଦିନର ସମୟ। ଏ 90 ଦିନର ସମୟ ପ୍ରତ୍ୟେକ ମେଷରାଶିର ବ୍ୟକ୍ତିଙ୍କ ଜୀବନରେ କିପରି କଟିବ, ବର୍ଷର ଶେଷ ସମୟ ଭାଗ୍ୟ ଆପଣଙ୍କୁ କେତେ ପରିମାଣର ସାଥ ଦେବ, କେଉଁ କେଉଁ ଦିଗରୁ ଆପଣ ସଫଳତା ଲାଭ କରିବେ, ଏସବୁ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ମେଷରାଶି October, November and December month horoscope analyse, କ'ଣ ରହିଛି ଆପଣଙ୍କ ଭାଗ୍ୟ ଏବଂ ଭବିଷ୍ୟ। 1/1 ଅଶ୍ୱିନୀ, 2/1 ଦ୍ୱିଜା, 3/1 କୃତିକା, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ କହୁଛି 3 ମାସର ଭାଗ୍ୟଫଳ। ମେଷରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ଦର୍ଶକ ବନ୍ଧୁ, ଏଇ ଯୋଉ 3 ମାସର ସମୟ, ଏ 3 ମାସ ବର୍ଷ ଇଂରାଜୀ ନବବର୍ଷର ଶେଷ ସମୟ। ଏ ତିନୋଟି ମାସ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ଦିଗରୁ ସଫଳତା ଆଣିବ, କେଉଁ ଦିଗରୁ ବିଫଳତା ଆଣିବ, କ'ଣ ରହିଛି ଆପଣଙ୍କର ପ୍ରେମ ସମ୍ପର୍କ, କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ, କ'ଣ ରହିଛି ଆପଣଙ୍କର ଶିକ୍ଷା, କ'ଣ ରହିଛି ଆପଣଙ୍କର କର୍ମମୟ ଜୀବନ ଏବଂ କ'ଣ ରହିଛି ଆପଣଙ୍କ ପାଇଁ ଧନ ଆଗମନର ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଜଗତଜନନୀ ମା ଦୁର୍ଗାଙ୍କର ପଞ୍ଚଦିନାତ୍ମକ ବିଲ୍ୱ ବରଣ ଷଷ୍ଠୀ ଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ଆୟୋଜନ କରାଯାଏ। ତେଣୁ ଯେଉଁମାନେ ଏହି ପୂଜାରେ ଭାଗ ନେବାକୁ ଚାହାନ୍ତି, ଉପସ୍ଥିତ ରହିବାକୁ ଚାହାନ୍ତି, ଦଶ ମହାବିଦ୍ୟା ଯନ୍ତ୍ର, ଶତ୍ରୁନାଶ ଯନ୍ତ୍ର, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ଯନ୍ତ୍ର କବଚ, ବିବାହ ବାଧାନାଶକ ଯନ୍ତ୍ର, ପ୍ରେମରେ ସଫଳତା ପ୍ରାପ୍ତି ପାଇଁ ଶୁକ୍ର ଯନ୍ତ୍ର, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇଁ ବିଶେଷ କରି ଆପଣଙ୍କର ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ଦ୍ୱାରା ଆପଣ ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି ତାହା ବିଚାର କରାଯାଇ ଆପଣଙ୍କ ପାଇଁ ଶତ୍ରୁ ପୀଡ଼ା ନିବାରଣ ଯନ୍ତ୍ର, ତ୍ରିଶକ୍ତି ତ୍ରିଦେବ ସର୍ବ କଷ୍ଟ ନିବାରଣ ଯନ୍ତ୍ର, କର୍ମପ୍ରାପ୍ତି ଯନ୍ତ୍ର, ସନ୍ତାନ ପ୍ରାପ୍ତି ଯନ୍ତ୍ର ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ଯନ୍ତ୍ର, କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟାରେ ଯଦି ଆପଣ ଥାନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ନଥାଏ, ଶତ୍ରୁ ପୀଡ଼ା ଆପଣ ବାରମ୍ବାର ଭୋଗ କରୁଛନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ପିଲା ଶିକ୍ଷା ପ୍ରତି ଅରୁଚି ରହୁଛି, ଯେଉଁମାନେ ବ୍ୟବସାୟରେ ସଦାସର୍ବଦା ପତନ ଦିଗକୁ ଗତି କରୁଛନ୍ତି, ଯେଉଁମାନଙ୍କର ଗୃହରେ ବାସ୍ତୁଜନିତ ସମସ୍ୟା ରହିଛି, ଯେଉଁମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ନବରାତ୍ର ଚାଲିଛି, ପଞ୍ଚରାତ୍ର ଚାଲିବ, ତ୍ରିରାତ୍ର ଚାଲିବ, ମହାରାତ୍ରି ଚାଲିବ। ତେଣୁ ଏ ପବିତ୍ର ସମୟରେ ନିର୍ମାଣ କରାଯାଉଥିବା ଯନ୍ତ୍ର, ପ୍ରତିଷ୍ଠିତ ରୁଦ୍ରାକ୍ଷ ଏବଂ ପ୍ରତିଷ୍ଠିତ ରତ୍ନ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏବେ ଆସନ୍ତୁ, ମେଷରାଶି ବ୍ୟକ୍ତିଙ୍କ ପାଇଁ ବର୍ଷର ଶେଷ 3 ମାସ କିପରି ରହିବ। ପ୍ରଥମ ଅକ୍ଟୋବର ମାସ। ଅକ୍ଟୋବର ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଧନ ସଞ୍ଚୟର ସୁଯୋଗ ପ୍ରାପ୍ତ କରିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବା ସହିତ ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। କିନ୍ତୁ ଆପଣ ଅଯଥା ଶତ୍ରୁ ପୀଡ଼ା ଭୋଗ କରିବାର ଯୋଗ ରହିଛି। ଆପଣ ଶତ୍ରୁଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଶତ୍ରୁ ଆପଣଙ୍କୁ ସଦାସର୍ବଦା ପଛରୁ ଆକ୍ରମଣ କରିବ। କ୍ଷତି କରିପାରିବ ନାହିଁ, କିନ୍ତୁ ଶତ୍ରୁ ଆପଣଙ୍କୁ ଆକ୍ରମଣ କରିବ। ନଭେମ୍ବର ମାସ ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ସଫଳତା ଆଣିଦେବ। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି।
ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ରହିବ। ଇଚ୍ଛିତ ବା ଅଭିଳାଷ ମଧ୍ୟରେ ଥିବା, ଇଚ୍ଛା କରୁଥିବା ଏବଂ ମନ ମଧ୍ୟରେ ଚିନ୍ତା କରୁଥିବା, ଆପଣଙ୍କର କୌଣସି ଗୋଟିଏ କାମ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ବ୍ୟାକ୍ ପିରିୟଡ଼ରେ ଆପଣ ଫେଲୁଅର ହେଇସାରିଛନ୍ତି। କିନ୍ତୁ ଏ ପିରିୟଡ଼ ଆପଣଙ୍କୁ ବିଶେଷ କରି ଅଭିଳାଷିତ କାର୍ଯ୍ୟରେ ସଫଳତା ପ୍ରଦାନ କରିବ ଏବଂ ଆପଣଙ୍କର ଇଚ୍ଛିତ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେବ। କର୍ମ କ୍ଷେତ୍ରରେ ମାନ ସମ୍ମାନ, ପଦପଦବୀ, ନୂତନ ଗୁରୁଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି, କ୍ରୟର ଯୋଗ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାର ଯୋଗ ରହିଛି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଇଂରାଜୀ ନବବର୍ଷର ଶେଷ ମାସ ଡିସେମ୍ବର ମାସ ଆପଣଙ୍କ କର୍ମମୟ ଜୀବନରେ ପରିଶ୍ରମ ଆଣିଦେବ। ଅତ୍ୟଧିକ ହାର୍ଡ ୱାର୍କ କରିବା ପାଇଁ ସମୟ ଆପଣଙ୍କୁ ନିମନ୍ତ୍ରଣ କରିବ ଏବଂ ଆଦେଶ ମଧ୍ୟ ଦେବ। ବିଶେଷ କରି ଆପଣ ଅତ୍ୟଧିକ କର୍ମ ଜଞ୍ଜାଳ ମଧ୍ୟରେ ଛନ୍ଦି ହେଇ ରହିବେ, ଶାରୀରିକ କଷ୍ଟ ଭୋଗ କରିବେ। ବ୍ୟବସାୟ ଓ ଧନ ସ୍ଥାନରେ ଆପଣ ସବଳ ହେବେ ଏବଂ ଲାଭବାନ ହେବେ। ତେଣୁ ଯେତେବେଳେ ଆପଣ ଅତ୍ୟଧିକ ରୋଜଗାର କରିବେ ବା ଆପଣଙ୍କର ଯେତେବେଳେ ଫାଇନାନ୍ସ ସେକ୍ଟର ମଜବୁତ ହେବ, ନିଶ୍ଚିତ ଭାବରେ ଆପଣଙ୍କୁ କର୍ମମୟ ସେକ୍ଟରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଧନ କ୍ଷେତ୍ର, ମାନସମ୍ମାନ କ୍ଷେତ୍ର, ପାରିବାରିକ କ୍ଷେତ୍ର, ବୈବାହିକ ଦାମ୍ପତ୍ୟ ଜୀବନର କ୍ଷେତ୍ର, ଏ ତିନୋଟି ମାସ ପ୍ରତ୍ୟେକ ମେଷ ରାଶି ପାଇଁ ଶୁଭପ୍ରଦ ରହିବ। ଆଗକୁ 2025ରେ ଆପଣଙ୍କ ରାଶିକି ଶନି ସାଢ଼େ ସାତିର ଚଳନ। ତେଣୁ ଆପଣ ବିଶେଷ କରି ପୂର୍ବରୁ ମହାଗ୍ରହ ଶନିଙ୍କ ପାଇଁ ଉପାୟ କରନ୍ତୁ। ବୃହସ୍ପତି ଆପଣଙ୍କ ଜାତକରେ 2025ରେ ଦ୍ୱିତୀୟରୁ ତୃତୀୟକୁ ଯିବେ। ସେଥିପାଇଁ ମଧ୍ୟ ପୂର୍ବରୁ ନିଜର ଜନ୍ମ ଜାତକ ବିଚାର କରନ୍ତୁ। 2025 ଆପଣଙ୍କ ପାଇଁ କିପରି ଶୁଭମୟ ହେବ ପ୍ରୟାସ କରନ୍ତୁ। Any impossible is possible. ମନୁଷ୍ୟ ଏକମାତ୍ର ନିଜେ ଯଦି ଚାହିଁବ, ତେବେ ନିଜର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଜଣେ ଗୁରୁ, ଜଣେ ମାର୍ଗଦର୍ଶକ କେବଳ ଉତ୍ତମ ମାର୍ଗ ଦେଖାନ୍ତି, ସେ ମାର୍ଗରେ ଗୁରୁ ନିଜେ ଚାଲନ୍ତି ନାହିଁ। ତେଣୁ ଆଷ୍ଟ୍ରୋଲୋଜି ସେକ୍ଟରରେ 25 ଇୟରର ଏକ୍ସପିରିଏନ୍ସରେ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣଙ୍କର ନିଜର ନିଷ୍ଠା ରୁହେ, ଏକାଗ୍ରତା ରୁହେ, ସମର୍ପଣ ଭାବ ରୁହେ, ତେବେ ଈଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ହୁଅନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।